ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ବଳଙ୍ଗା ଥାନା ଆଇଆଇସିକୁ ମିଳିଛି ବଡ଼ ସଫଳତା। କାରଣ ଅନେକ ଦିନ ହେବ ଅଭିଯୋଗ ହୋଇଆସୁଥିଲେ ମଧ୍ୟ ପୋଲିସ ଚୋରା ଚାଲାଣ କରୁଥିବା ବାଲିପଥର ମାଫିଆଙ୍କୁ ଧରିପାରୁନଥିଲା। ଏବେ କିନ୍ତୁ ବଳଙ୍ଗା ଥାନା ଭାରପ୍ରାପ୍ତ ଅଧିକାରୀ ସନ୍ଦୀପ ପାଇକରାୟଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବଳଙ୍ଗା ରୂପଦେଇପୁର ଛକଠାରୁ ବିରାଟ ସାହି ଛକ ମଧ୍ୟରେ ଦୁଇଟି ଚୋରା ଚାଲାଣ କରୁଥିବା ପଥର ବୋଝେଇ ମାଲବାହୀ ଟ୍ରକକୁ ଧରିବା ସହ ଆଉ ଏକ ଚୋରା ଚାଲାଣ କରୁଥିବା ବାଲି ଟ୍ରକକୁ ବଳଙ୍ଗା ନିକଟସ୍ଥ ହରିପୁର ଛକ ପାଖରେ ଜବତ କରାଯାଇଥିବାର ସୂଚନା ରହିଛି। ଏହି ତିନୋଟି ଗାଡ଼ିକୁ ବଳଙ୍ଗା ଥାନା ଅଧିକାରୀ ଜବତ କରିବା ସହ ଡ୍ରାଇଭରଙ୍କୁ ଅଟକ ରଖି ଅଧିକ ତଦନ୍ତ ପାଇଁ ପଚରାଉଚରା କରାଯିବ ବୋଲି ସୂଚନା ମିଳିଛି। ଥାନା ଅଧିକାରୀଙ୍କର ଏହିପରି କାର୍ଯ୍ୟକୁ ସମସ୍ତ ଜନସାଧାରଣମାନେ ସାବାସୀ ଜଣାଇଥିବାର ଦେଖିବାକୁ ମିଳିଛି। ପୋଲିସ ଦୁର୍ନୀତି ରୋକିବା ଦିଗରେ ଅଧିକ ସମୟ ଦେଲେ ଆହୁରି ଅନେକ ଚୋରାବାଲି ଓ ପଥର ମାଫିଆଙ୍କୁ ଧରାଯାଇ ପାରିବ ବୋଲି ବୁଦ୍ଧିଜୀବୀମାନେ ନିଜର ମତ ରଖିଥିବାର ଦେଖିବାକୁ ମିଳିଛି। ପୁରୀରୁ ମାନସ କୁମାର ଦାସଙ୍କ ରିପୋର୍ଟ, ଆଜିର ଖବର।